ମାନେ ତାକୁ ଛୁଇଁ ବି ଦେଇଛି ମୁଁ। ବାପରେ! Hi friends, welcome back to my another vlog. ସକାଳୁ ସକାଳୁ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବର୍ତ୍ତମାନ ତ ନୂଆ ବର୍ଷ ପାଖାପାଖି ଆସୁଛି, ତେଣୁ ଆପଣମାନେ ବହୁତ ସାରା ପ୍ଲାନିଂ କରିଥିବେ, କିଛି ଜାଗା ପିକନିକ୍ ମଧ୍ୟ କରିଥିବେ। ଆମେ ମଧ୍ୟ କିଛି ଜାଗା ପିକନିକ୍ କରିଛୁ, କିନ୍ତୁ ସ୍ଥିର କରିପାରୁନୁ କେଉଁଠି ଯିବା ପାଇଁ। ତେଣୁ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା, ଚାଲନ୍ତୁ। ସକାଳୁ 6ଟା ହେଇନାହିଁ, ଗୋଟେ ପିଲା ଆସି ସାରିଲାଣି ଲେମ୍ବୁ ଆମ ଘରକୁ ମାଗିତେ। ଆଉ ଗୋଟେ ଛୁଆ ହେଉଛି ଗଛର ଟିକେ ବି ପାଣି ଦେଇନି ଦିନେ କି ତା ଜୀବନ ସାରା ଭିତରେ। ଗଛ ଆସି ଏତିକି ବଡ଼ ହେଲାଣି, କିନ୍ତୁ ସେ ଲେମ୍ବୁ ତୋଳିବାରେ ହେଳା ବି କରୁନି, ବୁଝିପାରୁଛ ନା? ଏକା ଲୁଚିକି ପଳେଇଲା। ହଁ କୁନି, ସେ ଡୁପ୍ଲିକେଟ୍ ଲେମ୍ବୁ ଗୁଡ଼ା ଦେଇଦେ ତାକୁ। ବିଷଟା କାହିଁ? ଫାଇନାଲି ଆମର ଏତେ ଦିନ ପରେ ଆଜି ଗୋଲାପ ଫୁଲ ଫୁଟି ସାରିଛି। ଆଉ ହେଉଛି ଯେତେ ଦିନ ଅଧିକ ଶୀତ ପଡ଼ିବ, ସେତେ ସେତେ ଗୋଲାପ ଫୁଲ ଅଧିକା ମାନେ ଫୁଟିବ ଏଇଠି।
जोर जोर से बोल के लोगों को स्कीमें बता दे।
ଏଇଠି ଏ ଗୋଲାପ ଫୁଲ ମୁଁ ଫ୍ରିରେ ଦେବି, ଯାହାର ନେବା କଥା ମୋ ସାଙ୍ଗରେ ଯୋଗାଯୋଗ କରନ୍ତୁ। ହଁ।
समझ रहे हो? समझ रहे हो आप? समझ रहे हो?
ଏଇ ତିନିଟା ଗଛ ମୁଁ ଆଣିଥିଲି ପାଖାପାଖି 7 ବର୍ଷ କି 8 ବର୍ଷ ହେଲାଣି ମୁଁ ଆଣିଥିଲି, କିନ୍ତୁ ତାର ଫୁଲ କେବେ ଫୁଟିବା କମ୍ ହେଇନାହିଁ କେବେ ବି। ନା, ଆମ ଘର ଲୋକ ମୋତେ ଏଇଟା ଦେଲେ ସକାଳୁ ସକାଳୁ। ନା, ଟୋଟାଲ୍ ମୁଁ କିଛି ଖାଇନାହିଁ, କିନ୍ତୁ ମୋତେ ଏଇଟା ଦେଲେ। ମୁଁ ତତେ ଏଇଟା ଦେଇଦେଉଛି, ନେ। ନା, ତୁ ନେ, ଏଇଟା ନେ। ମଲା ଲୋ, ଜୀବନ ପ୍ରତି ଏତେ ଲୋଭ ଅଛି ନା? ଟନିକ୍ ଭାବି ତ ଖାଇଦେବୁ, ବଢ଼ିଯିବୁ ଏକାଥରେ। ବଢ଼ିଯିବୁ ମାନେ ପୁରା ଯିବୁ ଉପରକୁ। ଯାଉନ, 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 କିଏ ମନା କରୁଛି ତମକୁ? କୋଉ ତମେ ଆଉ ଆମ ଏଠି ଯାଉନ ଖେଳିବା ନେଇକି? ଖେଳିବା ନେଇକି ଆଉ ଯାଉନ କାହିଁକି? ଆଉ ଯାଉନ, ତମେ ବସିକି ଖେଳୁନ ତା ଭିତରେ। ହୁଁ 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 ବସିକି ଖେଳ ତା ଭିତରେ। ବାସ୍। ହୁଁ, ବାସ୍। ଟାଣ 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 ଟାଣ, ଏସ୍। ଟାଣ ଟାଣ ଟାଣ, ହଁ, ଧ ଧ ଧ, ହଁ। ହୁଁ। ଛି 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 ଛି। ଏଇ, ସେମିତି କରନି। ମୁଁ ଏଇ ରକମ କରୁଛ ତାଙ୍କୁ ସବୁ।
ଖେଳି ଅଛନ୍ତି ଛୁଆ, ଖେଳୁଛନ୍ତି।
ବେଙ୍ଗୁଲି, ତମେ ଚଢ଼େଇ ଗୁଡ଼ାକ ଏଇ ନା କୁକୁର ଗୁଡ଼ାକ ଏଇଭଳିଆ କରୁଛ।
गजब बेइज्जती है।
ଏଟା ତ ଏଇ କଳା ଚଢ଼େଇଟେ। ସବୁଠୁ ମୋଟା କିଏ କହିନି ୟାଙ୍କ ଭିତରୁ?
ଏଇଟା ମୋଟା, ଏଇଟା ଛୋଟ,
ସେ କ'ଣ ବେଶୀ ଖାଇ ଦଉଛି ନା କ'ଣ? ବେଶୀ ଖାଇ ଦଉଛି।
ପକାଇ ଦିଅ, ପକାଇ ଦିଅ।
ହେ ହେ ହେ, ଦେ ଦେ, ରାଗୁଛନ୍ତି, ରାଗୁଛନ୍ତି, ରାଗୁଛନ୍ତି। ହଁ। କାଟିଦିଅ ତାଙ୍କୁ, କାଟିଦିଅ। ହେ ହେ।
ସିଏ ଦେଇ ବାଡ଼େଉଛି। ଅଣ୍ଡିଆ ହେଲା, ସବୁ ଦେଇ ବାଡ଼େଇଗଲା।
ସବୁ ଅଣ୍ଡିଆ, କଣ କହିବ?
ଏଇଟା ଆମେ ପାଚିମୁ।
ହୁଁ, ଏବେ ତମେ ବସିବ, ବାସ୍, ତାଙ୍କୁ କାଟିଦିଅ।
ଏବେ ପକଉଛି କି ତାପରେ ପକଉନ, ତମର କଣ ହେଲା? ଏଇ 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 ଏଇ, ଆମ ଯାଉନ।
ଫାଇନାଲି ବର୍ତ୍ତମାନ ଆସିକି ଆମ ଦାଦାଙ୍କ ଘର ପାଖରେ ପହଞ୍ଚି ସାରିଛି। ଆଉ ଦାଦା ମୁଁ ବର୍ତ୍ତମାନ ଯିବୁ ଆମ ଫାର୍ମ ହାଉସ୍ ପାଖକୁ। ଏଠି କିଛି ଡାଲି ଗଛ ଲଗା ହେଇଥିଲା, ଆଉ ହେଉଛି ସେଠି ଗଛରେ ପୋକ ଲାଗିଯାଇଛି, ସେଇଥିପାଇଁ ସକାଳୁ ସକାଳୁ ବାପା ମୋତେ ବିଷଟା ଦେଲେ।
ତେଣୁ ଦାଦାଙ୍କର ଗୋଟେ ସ୍ପ୍ରେ ମେସିନ୍ ଅଛି ଦେବା ପାଇଁ, ତେଣୁ ବର୍ତ୍ତମାନ ଗାଧଉଛନ୍ତି। ତେଣୁ ଚାଲନ୍ତୁ ଯିବା ଫାର୍ମ ହାଉସ୍ ପାଖକୁ। କୋବି ଫୋବି ପୁରା ଇଏ। ଦାଦା, ଆଉ ପରିବା କିଣା ହବନି ଦାଦା। ଏ ମଝିରେ କିଏ ଖାଇଗଲା ଏତିକି? ନା, ବାଇଗଣ ହେଇଗଲା। ବାଇଗଣ ଏମିତି କାହିଁକି ହେଲା ଲୋ? ଆଁ, ପତ୍ରଟା ବାଇଗଣ ଗଛ ଶୀତ ହେଇଯାଉଛି, ସତ କଥା। ସିଏ ମାନେ ବଢ଼ିତେ ଚାହୁଁନି, ଆଉ ଢାଙ୍କୁଡ଼େଇ ଦେ ଗୋଟେ ଗୋଟେ ହେଉଛି ଇଏ। କୋବି ଗଛଟା ବଢ଼ିଆ ହେଇଛି। କୋବି ବର୍ତ୍ତମାନ 15 ଟଙ୍କା ଗୋଟା କୋବି। ଚାଲନ୍ତୁ ବାହାରିବା। ଦାଦା, ଘର ଛାଡ଼ି ପଳଉଛ ନା କ'ଣ? ଦାଦା ଠିକ ମାନେ ଇଏ କରୁଛନ୍ତି, ଠିକ ବିଷ ଦେଇତେ ଯିବା ଭଳିଆ ନା। ହଁ, ଗାଡ଼ି ଚଢ଼େଇ ଦେଇଛି। ବର୍ତ୍ତମାନ ଆସି ଫାର୍ମ ହାଉସ୍ ପାଖରେ ପହଞ୍ଚି ସାରିଛୁ। ଏଇଟା ହେଉଛି ଡାଲି ଗଛ ଗୁଡ଼ା। ଆଜି କାଳିଆର କାମ ନାହିଁ, ଆଜି ଟୋଟାଲ ସେ ଖାଇବେନି ଆଜି। ଓଇ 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 କାଳିଆ, ଆଜି କାମ ନାହିଁ, ଖାଇବୁନି ନା? କାମ ନାହିଁ, ଖାଇବୁନି ଆଜି। ସୂର୍ଯ୍ୟଟା କାହିଁକି, ସୂର୍ଯ୍ୟ ଆଡ଼ି କାହିଁକି ଅନେଇଲୁ? ଏ କାଳିଆ ରେ, ଏଇଆ ଯଦି ତୋ ନାଁରେ ଭାବିବେ, ବଦନାମ କରିଦେବେ ଦିନକୁ ଦିନ। ଯଦି କାମ ନାହିଁ ଆଜି ତ ଖାଇବୁନି। ଦେ ଦେ ମୁଡ଼ିକି ନେଇକି। ହଁ, ସେଦିନ ତ ଯାଇଥିଲା ହଉଛି କୋଉଠି ପଞ୍ଚୁଲିଙ୍ଗେଶ୍ୱର, ଆଉ ସେ ଯୋଉ ବଡ଼ ଗଡ଼ିଆଟା, ଏଟା କ'ଣ ଦି? ବାମୁଣୀ ପୋଖରୀ ନୁହେଁ, ଏଇ ଯୋଉ ହଦଗଡ଼ ସମୁଲେଇ। ସେ ସେଇ ବାଟ ନାଇଁ, ବିଲ ବାଟ ବୁଲିଛ, ବିଲ ବାଟ, ବିଲ ବାଟ ବୁଲିଛ, ସେଇ ବାଟ ଦେଇ ବାହାରି ଆସ। ଏଇଟା ଦେଖୁଛୁ ନା, ଗୋଟେ ନଡ଼ିଆ ଗଛ ମୂଳରେ ଏତେ ବଡ଼ଟେ ପଡ଼ିଗଲା ଯେ ସେ ଆଉ ନଡ଼ିଆ ଗଛ ପୁରା ମାନେ ନା ଏକୁ ହାଣି ହେଉଛି ନା ତାକୁ ଇଏ କରି ହେଉଛି। ହରଡ଼ ଗଛ ପୁରା ପ୍ରବଳ। ଆ ଆସେ ଆସେ ଆସେ। ଗୋଟେ ଆମ୍ବ ଗଛ ଏଠି ଲଗେଇଥିଲି, ସେ ବଞ୍ଚିଛି କି ମରିଲାଣି କିଏ ଜାଣେ। ଅଛି। ବଉଳ ବି ହେଲାଣି, ବଉଳ ନା ଆମ୍ବ ବି ହେଲାଣି ନା କ'ଣ କିଏ ଜାଣେ। ପାଣି ଦରକାର ହେଉଛି, ଘାସଟା ବି କାଟିଦେବା। ମୁଁ ଘାସ ସଫା କରୁ କରୁ ସେ ଆମ୍ବ ଗଛଟାର ଦେଖନ୍ତୁ, ମାନେ ମୁଁ ମାନେ ତାକୁ ଛୁଇଁ ବି ଦେଇଛି ମୁଁ। ବାପରେ, ପାଣି ଆଣିନି ଜଷ୍ଟ ଦେଖୁନୁ, ଏଇଠି ପୁରା ଏଇଠି ଶୋଇଥିଲା। ମୁଁ ଦୌଡ଼ିକି ହେଇଠି ପର୍ଯ୍ୟନ୍ତ ପଳେଇକି ଫେର ରିଟର୍ନ ଆଇଲା ବେଳକୁ ସେ ଏଇ ଏରିଆରେ କୋଉଠି ଅଛି। ଚନ୍ଦନ ମନ୍ଦନ ବୁଢ଼ାଟା ପୁରା ମୁଁ କ୍ଲିଅର ଦେଖିଛି। ଏଇଠି ବା ଠିଆ ହେଇକି ମୁଁ ସେ ଘାସଟା ସଫା କରିଛି, ଦେଖୁନୁ। କାଇଁ କାଇଁ? ହେଁ, କାଇଁ? କେହି ଆସୁଥିଲନି, ସବୁ ଏକାଥରେ ପଳେଇ ଆଇଲ। ରାଣ ଅଛି ପୁରା ଚନ୍ଦନ ମନ୍ଦନ ବୁଢ଼ାଟା ବା।
କେମିତିଆ ଦେଖା?
ଚନ୍ଦନ ମନ୍ଦନ ବୁଢ଼ା, ମୁଁ ସାପ ଚିହ୍ନିଛି। କଫି କଲରର, ତା ଉପରେ ଚିହ୍ନ ସବୁ ଅଛି।
ହଁ, ପୁରା କଫି କଲର।
ବାସ୍, ମୁଁ ପୁରା ଆଖିରୁ ଦେଖିଛି ମୋ ରାଣ।
ପୁରା ଏଇ ନଡା ସାଙ୍ଗରେ ମିଶିଯିବ।
ମିଶିଯିବ ବେ। ତୁ ଦେଖୁନୁ, ଏଇ ଦେଖ, ଏଇ ଯୋଉ ଘାସଟା ଦେଖୁଛୁ ନା, ମୁଁ ଟାଣିଛି, ପୁରା ସେଇଠି ଚେକା ପଡ଼ିକି ଶୋଇଥିଲା। ଏଇ ଏଇ ଏଇ, ରାତି 9ଟା ବେଳେ ତୁ ଘର କତରେ ନ ଶୋଇକି ତୁ ଯୋଉ ବୁଲୁଛୁ ଏପର୍ଯ୍ୟନ୍ତ, ତୁ ଯୋଉ ରାତି 9ଟା ବେଳେ ନ ବୁଲିକି ରାତି 12 ହେଲାଣି, ଏଇ।